ଶସ୍ୟ ଉତ୍ପାଦନରୁ ଖାଦ୍ୟ ସୁରକ୍ଷା ମାଇଲଖୁଣ୍ଟ ପାଲଟିଛି ଓଡ଼ିଶା। ଅଭାବୀରୁ ସ୍ବାବଲମ୍ବୀ ଓଡ଼ିଶାର ରୂପାନ୍ତରଣ କାହାଣୀକୁ ସାର୍ଟିଫିକେଟ୍। ସଫଳ ଅଧ୍ୟାୟର ମହାନାୟକ ପାଲଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିରେ ଜାତୀୟ ଗଣମାଧ୍ୟମ ବି ମାରିଛି ମୋହର। ମିଲେନିୟମ ପୋଷ୍ଟରେ ସ୍ତମ୍ଭ ଲେଖିଥିବା ରାଜ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କ ଖାଦ୍ୟ ସୁରକ୍ଷା ମଡେଲକୁ ଦେଶରେ ଏକ ନମ୍ବର ଆଖ୍ୟା ଦେଇଛନ୍ତି। ଏଥିରେ ନବୀନଙ୍କ ଶାସନ ପୂର୍ବର ଓଡ଼ିଶା ଓ ନବୀନଙ୍କ ଶାସନ ସମୟର ଓଡ଼ିଶାର ରୂପାନ୍ତରଣକୁ ତର୍ଜମା କରାଯାଇଛି। 2000 ମସିହା ପୂର୍ବରୁ ବାହାର ରାଜ୍ୟରୁ ଚାଉଳ ଆମଦାନୀ ହେଉଥିଲା। ଦିନେ ଅଭାବୀ ରାଜ୍ୟର କଳଙ୍କ ମୁଣ୍ଡାଉଥିବା ଓଡ଼ିଶା ଏବେ ଭାରତର ପିଡିଏସ୍ ସିଷ୍ଟମରେ ଚାଉଳ ଯୋଗାଉଥିବା ତୃତୀୟ ବୃହତ୍ତମ ରାଜ୍ୟ ପାଲଟିଛି। ଭାରତ ସରକାରଙ୍କ ଖାଦ୍ୟ ଏବଂ ସାର୍ବଜନୀନ ବଣ୍ଟନ ବିଭାଗ ଦ୍ୱାରା ପ୍ରକାଶିତ ରାଷ୍ଟ୍ରୀୟ ଖାଦ୍ୟ ସୁରକ୍ଷା ଆଇନ ଷ୍ଟେଟ୍ ଇଣ୍ଡେକ୍ସରେ ଓଡ଼ିଶା ସାରା ଦେଶରେ ଶୀର୍ଷରେ ରହିଛି। 3.24 କୋଟି ଲୋକଙ୍କୁ ଖାଦ୍ୟଶସ୍ୟ ଯୋଗାଇବା ସହ ନବୀନ ପଟ୍ଟନାୟକ ସରକାର ଖାଦ୍ୟଶସ୍ୟ ଉତ୍ପାଦନ ଦ୍ୱିଗୁଣିତ କରିପାରିଛନ୍ତି। ମିଲେନିୟମ ପୋଷ୍ଟରେ ନବୀନଙ୍କ ଦୂରଦୃଷ୍ଟି ସମ୍ପନ୍ନ ସ୍ୱତନ୍ତ୍ର କୃଷି ବଜେଟକୁ ମିଳିଛି ସ୍ୱତନ୍ତ୍ର ସ୍ଥାନ। 2013 ମସିହାଠାରୁ ରାଜ୍ୟ ସରକାର କରିଥିବା ସ୍ୱତନ୍ତ୍ର କୃଷି ବଜେଟ୍ ଯୋଗୁଁ କୃଷି ନୀତି ଶକ୍ତିଶାଳୀ ହୋଇଛି। ଜାତୀୟ ତଥା ବିଶ୍ୱସ୍ତରରେ କୃଷି କ୍ଷେତ୍ରରେ ନବୀନ ସରକାର ସ୍ୱତନ୍ତ୍ର ପରିଚୟ ହାସଲ କରିଥିବା ମିଲେନିୟମ ପୋଷ୍ଟ ଉଲ୍ଲେଖ କରିଛି। ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।